କୁକୁଡ଼ା ଫାର୍ମରୁ 8 ଫୁଟ ଲମ୍ବର ଅଜଗର ଉଦ୍ଧାର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣି ପଙ୍ଗା ପଞ୍ଚାୟତର କତ୍ତାଗୁଡ଼ା ଗାଁରେ ଏକ ବ୍ରଏଲର କୁକୁଡ଼ା ଫାର୍ମରୁ ଏହି ବିଶାଳ ଅଜଗର ଉଦ୍ଧାର ହୋଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଡିପ୍ଲିଟର ପ୍ରଣାଳୀରେ 1000 କୁକୁଡ଼ା ପାଳନ କରିଆସୁଛନ୍ତି। ଆଜି ଫାର୍ମରେ ଅଜଗର ଦେଖି ପାଟି କରିବାରୁ ଗ୍ରାମବାସୀଙ୍କର ଭିଡ଼ ଜମିଥିଲା। ଅଜଗରଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି ସାପ ଧରାଳି। ଉଦ୍ଧାର ଅଜଗରଟି 8 ଫୁଟ ଲମ୍ବ ହୋଇଥିବା ବେଳେ 12 କିଲୋ ଓଜନ ରହିଛି।
1000 କୁକୁଡ଼ା ପାଳନ କରୁଛୁ। ସେଠୁ ଯାହା ବିକ୍ରି ତ ହେଇଛି। କୁକୁଡ଼ା ଯାହା ଥିଲା, ଆଜି ରାତିରେ ଅଜଗର ସାପ ଗୋଟେ ପଶିକି କୁକୁଡ଼ା କେତେଟା ଖାଇଦେଇଛି ଆମେ ଜାଣିନୁ। ତିନିଟା କି ଚାରିଟା ଖାଇଦେଇଛି। ଆଉ ଆମେ ବେଶୀ ଭୟଭୀତ ଅଛୁ। ଏ ଫାର୍ମକୁ ଆସିବା ପାଇଁ ଆମେ ଡରି ଯାଉଛୁ। ହଁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ ମାଧ୍ୟମରେ ଜଣାଇଛୁ।
କୁକୁଡ଼ା ଫାର୍ମ ଏଠାରେ କରିଛି। ରାତିରେ କୁକୁଡ଼ା ମୁଁ ଛାଡ଼ିବାକୁ ଆସିଲି। ସକାଳେ ଆସି ଦେଖିଲା ବେଳକୁ ଅଜଗର ସାପ ଆଉ ଦେଖିବାକୁ ପାଇଲି। କୁକୁଡ଼ା ଦୁଇଟା ମଧ୍ୟ ଖାଇଦେଇଛି। କେତେ ଦିନ ହେଲା ଆମେ କିଛି ଜାଣିନୁ। ରାତିର ଆଜି ସକାଳେ ଆମେ ଦେଖିଲୁ। ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଛି। ସେମାନେ ଆସିକି ତାକୁ ଉଦ୍ଧାର କରି ନେବେ ବୋଲି କହିଛନ୍ତି। ଆଉ।